ଚିତାଭସ୍ମ ବିସର୍ଜନ କରାଯାଇଛି। କଟକର ନିଆରା ଶ୍ମଶାନ ସ୍ୱର୍ଗଧାମରୁ ପ୍ରୟାଗରାଜ ଯାଇଥିବା 6058 ଲୋକଙ୍କର ଅସ୍ଥି ଚିତାଭସ୍ମ ବିସର୍ଜନ କରାଯାଇଛି ଏବଂ ଏହି 2006 ମସିହାରୁ ନେଇ 2025 ମସିହା ପର୍ଯ୍ୟନ୍ତ ଶ୍ମଶାନରେ ଯେଉଁ ସତ୍କାର କରାଯାଇଥିଲା, ସେହିମାନଙ୍କର ଅସ୍ଥି ଏବଂ ଚିତାଭସ୍ମ ନେଇ ଏକ 20 ଜଣିଆ ସେବା ଦଳ ପ୍ରୟାଗରାଜ ପହଞ୍ଚିଥିଲେ ଏବଂ ସେମାନେ ପ୍ରୟାଗରାଜରେ ପହଞ୍ଚିବା ପରେ ଚିତାଭସ୍ମକୁ ବିସର୍ଜନ କରିଛନ୍ତି, ମହତ କାମ କରିଛନ୍ତି। ସେମାନଙ୍କୁ ମଧ୍ୟ ଆତ୍ମସନ୍ତୋଷ ଲାଗିଛି କାମ କରିକି ବୋଲି ମଧ୍ୟ ସମସ୍ତ ସଦସ୍ୟ ତାଙ୍କର ମତ ରଖିଛନ୍ତି। କଟକର ନିଆରା ଶ୍ମଶାନ ସ୍ୱର୍ଗଧାମରୁ ପ୍ରୟାଗରାଜ ଯାଇଥିବା 6058 ଲୋକଙ୍କର ଅସ୍ଥି ଚିତାଭସ୍ମକୁ ବିଧି ଅନୁଯାୟୀ ତ୍ରିବେଣୀ ସଙ୍ଗମରେ ବିସର୍ଜିତ କରିଥିଲେ। 2006ରୁ 2025 ପର୍ଯ୍ୟନ୍ତ ଯେତେ ଲୋକଙ୍କର ମୃତଦେହ କଟକ ସ୍ୱର୍ଗଧାମରେ ସତ୍କାର ହୋଇଥିଲା, ସେ ସବୁ ଲୋକଙ୍କର ଅସ୍ଥି ଏବଂ ଚିତାଭସ୍ମ ରଖାଯାଇଥିଲା। ପରେ ସେମାନେ ବାହାରିଥିଲେ, ଗୋଟିଏ ଟିମ୍, 20 ଜଣିଆ ଟିମ୍ ବାହାରିଥିଲେ ଏବଂ ସେମାନେ ଶୋଭାଯାତ୍ରାରେ ପ୍ରଥମେ ସହର ପରିକ୍ରମା କରିଥିଲେ। ତାପରେ ଟ୍ରେନ୍ ଯୋଗେ ପ୍ରୟାଗରାଜ ଯାଇଥିଲେ ଏବଂ ଟ୍ରେନ୍ରେ ଥିବା 20 ଜଣିଆ ସେବା ଦଳ ଭଜନ କୀର୍ତ୍ତନ ସହିତ ଚିତାଭସ୍ମକୁ ନେଇଥିଲେ। ପରେ ପ୍ରୟାଗରାଜରେ ଏକ ଶୋଭାଯାତ୍ରାରେ ଯାଇ ଦୁଇଟି ନୌକାରେ ସେମାନେ ତ୍ରିବେଣୀ ସଙ୍ଗମରେ ପହଞ୍ଚିଥିଲେ। ମନ୍ତ୍ର ପାଠ କରି ସବୁ ନାମ ସବୁକୁ ନାମ ପଢ଼ି ବିସର୍ଜନ ମଧ୍ୟ କରିଥିଲେ। ତେଣୁ ଯେତେବେଳେ ଶ୍ମଶାନଟି 1999 ମହାବାତ୍ୟା ପରେ କିଛି ସାଧାରଣ ଲୋକଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା, ତାପରେ ଶବ ସତ୍କାରର ସବୁ ସୁବିଧା ସହିତ ଶହୀଦ ସ୍ତମ୍ଭ, ମନୋରମ ପାର୍କ, ଶହୀଦଙ୍କ ପ୍ରତିମୂର୍ତ୍ତି ସବୁ ସେଠାରେ ରହିଛି। କିନ୍ତୁ ପ୍ରତିଷ୍ଠା ହେବାର 7 ବର୍ଷ ପରେ ଅର୍ଥାତ୍ 2006 ମସିହାରେ ପ୍ରଥମେ 1000 ଲୋକଙ୍କର ଚିତାଭସ୍ମ ଏବଂ ଅସ୍ଥି ତ୍ରିବେଣୀ ସଙ୍ଗମକୁ ଯାଇଥିଲା, ଆଉ ତା ପରଠାରୁ ଯାଇପାରିନଥିଲା। ଆଉ ଏବେ 20 ବର୍ଷର ଚିତାଭସ୍ମ ଏବଂ ଅସ୍ଥି ପ୍ରୟାଗରାଜରେ ବିସର୍ଜିତ ହୋଇଛି। ଏହା ଏକ ସୁନ୍ଦର ପ୍ରୟାସ ବୋଲି ମଧ୍ୟ ସେବା ଦଳର ସଦସ୍ୟ ସମସ୍ତେ ମତ ରଖିଛନ୍ତି। କିନ୍ତୁ ଆଗାମୀ ଦିନରେ ପ୍ରତି 2 ବର୍ଷରେ ଥରେ ନେବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ ବୋଲି କହିଛନ୍ତି। ଆଉ ଇଏ ଗୋଟେ ମହତ୍ତ୍ୱ କାମ ମଧ୍ୟ ସମସ୍ତେ କରିଛନ୍ତି ଏହି ସେବା ଦଳର ସଦସ୍ୟମାନେ। ପ୍ରତି 2 ବର୍ଷରେ ଆଗାମୀ ସମୟରେ ଚିତାଭସ୍ମ ନେଇ ବିସର୍ଜନ ପାଇଁ ସେମାନେ ପ୍ରୟାଗରାଜ ଯିବେ ବୋଲି ସ୍ୱର୍ଗଧାମ ପକ୍ଷରୁ କୁହାଯାଇଛି। ଯାହାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମେ କଟକ ପରିକ୍ରମା କରିଥିଲେ ସହର, ଯେତେବେଳେ ସେମାନେ ପୂର୍ବ 6 ଦିନ ପୂର୍ବରୁ ସେମାନେ ଯାଇଥିଲେ, କିନ୍ତୁ ପ୍ରୟାଗରାଜରେ ପହଞ୍ଚିବା ପରେ, ତ୍ରିବେଣୀ ସଙ୍ଗମରେ ପହଞ୍ଚିବା ପରେ ସେଠାରେ ସମସ୍ତ ଅସ୍ଥିକୁ ବିସର୍ଜନ କରିଛନ୍ତି ଏବଂ ବିସର୍ଜନ କରିବା ପରେ ଏହି କାମ ତାଙ୍କୁ ଆତ୍ମସନ୍ତୋଷ ଦେଇଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଭଜନ କୀର୍ତ୍ତନ ମଧ୍ୟ ସାଙ୍ଗରେ କରିଥିଲେ ଯେତେବେଳେ ଟ୍ରେନରେ ଯାତ୍ରା କରିଥିଲେ, ଆଉ ତ୍ରିବେଣୀ ସଙ୍ଗମରେ ପହଞ୍ଚିବା ପରେ ମଧ୍ୟ ସେ ଭଜନ କୀର୍ତ୍ତନ ସଂକୀର୍ତ୍ତନ ସହିତ ଚିତାଭସ୍ମକୁ ବିସର୍ଜନ କରିଥିଲେ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ସଙ୍ଗମରେ 11 ଘଣ୍ଟାରେ ପହଞ୍ଚିଲୁ। 12ଟା 25ରୁ 1ଟା 32 ମିନିଟ୍ ଭିତରେ 6058 ଜଣଙ୍କର ଯେଉଁ ଚିତାଭସ୍ମ ଆଣ୍ଡ କେତେ ଜଣଙ୍କର 16 ଜଣଙ୍କର ଅସ୍ଥି ବି ମଧ୍ୟ ଥିଲା, ତାକୁ ଏକ ଶୋଭାଯାତ୍ରାରେ ଦୁଇଟି ଡଙ୍ଗାରେ 20 ଜଣ ବନ୍ଧୁ ଆମର ଥିଲେ, ନାମ ସଂକୀର୍ତ୍ତନ କରି ଆମେ ସେ ପ୍ରଥମେ ଗଙ୍ଗା ଯମୁନା ସରସ୍ୱତୀଙ୍କୁ ଆହ୍ୱାନ କଲୁ। ନୂତନ ବସ୍ତ୍ର, ପୁଷ୍ପ, ତୁଳସୀ, ଚାଉଳ, ଦୁବ ବରକୋଳି ପତ୍ର, କ୍ଷୀର ଦେଇ ତାପରେ ମାଆଙ୍କ ଚରଣାର୍ପଣ ହେଲା ପରେ ଆମେ ସେଥିରୁ ଚିତାଭସ୍ମର ମନ୍ତ୍ର ପଢ଼ିଲୁ। ଚିତାଭସ୍ମ ଯେଉଁ ନାଁ ପଞ୍ଜୀକୃତ ହୋଇଯାଇଥିଲା ସେ ନାଁ ସବୁ ପଢ଼ାଗଲା। ପଢ଼ାଗଲା ପରେ ସେ ଚିତାଭସ୍ମକୁ ଗଙ୍ଗା ଯମୁନା ସରସ୍ୱତୀରେ ସଙ୍ଗମ ତଲେ ଆମେ ଉଭାନ କଲୁ। ଆତ୍ମସନ୍ତୋଷର ବିଭୋର ହେଇଯାଇଥିଲି ମୁଁ ଯେ ଜୀବନରେ 2006 ମସିହାରେ 1015 ଜଣଙ୍କୁ ନେଇକିନି ଯାଇଥିଲି, ଏବେ ଯେଉଁ 6058 ନେଇକିନି ଗଲି, ଆମ ରେଳ ଷ୍ଟେସନରେ କେତେଟା ବନ୍ଧୁ ଯାଇ କିଏ 500 କିଏ 1000 ଯାଚିକିନି ଦେଇ ଆମକୁ କାନ୍ଦିକିନି କହୁଥିଲେ ଯେ ବାବୁ ଆପଣ କ'ଣ କରୁଛନ୍ତି ଜାଣିପାରୁଛନ୍ତି? ତେବେ ଯାହା ହଉ, ମୁଁ କହିଲି ହଁ, ମୁଁ ଠିକ୍ ଜାଣିପାରୁଛି ଯେ ସମାଜରେ ବର୍ତ୍ତମାନ ଯାହା ସବୁ ଅପ୍ରୀତିକର ଘଟଣା ଘଟୁଛି, ମାଟି ମଣିଷ ଭିତରେ ଯେଉଁ ସମ୍ପର୍କ, ଯେଉଁ ଆନନ୍ଦ, ସେଇଟା କେବଳ ସ୍ୱର୍ଗଧାମ ମାଟି ହିଁ ମୋତେ ଶିକ୍ଷା ଦେଇଛି। ସେ ପବିତ୍ର ପୀଠରୁ ସେ ମାଟି ଯେଉଁ ଚିତାଭସ୍ମ ଯାଇ ପ୍ରୟାଗରାଜରେ ବିସର୍ଜନ କରିଥିବାରୁ ଆମେ କୋଟି କୋଟି ଆନନ୍ଦ, ମାନେ ମହାଆନନ୍ଦର ଆନନ୍ଦିତ ଅଛୁ ସପରିବାର।
ସେଠିକାର ତ ଅନୁଭବ ଗୋଟେ ଅଦ୍ଭୁତ ପ୍ରକାର ଥିଲା, କାହିଁକିନା ଆମେ 2006ରେ ଫାଷ୍ଟ ଟ୍ରିପ୍ ହେଇଥିଲା, ଯେଉଁଟାକି ସ୍ୱର୍ଗଧାମର 2001ରୁ 2006 ଭିତରେ ଥିଲା। ସେଇ ଟାଇମ୍ରେ ତ ମୁଁ ଯାଇପାରିନଥିଲି। ନେକ୍ସଟ ଆମର 2006 ଅକ୍ଟୋବର ପରଠୁ 2025, ଦୀର୍ଘ 19 ବର୍ଷର ଯେତେ ଜଣ ସଂସ୍କାର ହେଇଛନ୍ତି ସେଇ ଜାଗାରେ ଆମର, ଆମେ ସେମାନଙ୍କର ଚିତାଭସ୍ମ ନେଇକି ଯାଇଥିଲୁ। 6060 ଜଣ ଥିଲେ, 58 ଜଣ ଥିଲେ, ଆଉ ଜଣଙ୍କର ତ 6060 ଆସପାସର ଥିଲେ। ତ ସେମାନଙ୍କ ଚିତାଭସ୍ମକୁ କଲେକ୍ଟ କରେଇଲୁ ଫାଷ୍ଟ କଲେ କଟକରୁ, ତ ଏଠୁ କଲେକ୍ଟ କରିକି ତାପରେ ତମ୍ବା ପାତ୍ରରେ ସଂଗ୍ରହ ହେଇଥିଲା। ସେଇଟା ତମ୍ବା ପାତ୍ର ସଂଗ୍ରହ କରିକି ସେଇଟା ପୁରା ମାନେ ଟ୍ରେନ୍ ସହ ସଜାସଜି ହେଇକି ମୁଣ୍ଡେଇକି ମହାମନ୍ତ୍ର ଜପ କରିକି ନେଇକି ପୁରା ମାନେ ଶିଖିଲୁ। ଏମିତି ଆମର ପୂର୍ବପୁରୁଷ ଯାହା ବି ଆମର ଆଗକୁ ବି ଯେଉଁମାନେ ଏମିତି ସେ ପଢ଼ା ମାନେ ଶିକ୍ଷା ମିଳିଲା ଯେ ଏମିତି ସଂସ୍କାରଟା ଗୋଟେ କରାଯାଏ ଦାହ ସଂସ୍କାର ପରେ। ଯେଉଁମାନଙ୍କର ଏମିତି ଯେ ଯାଇ ବି ପାରୁନାହାନ୍ତି ସେମାନେ, ଆମେ ତ ଅସ୍ଥି ନେଇପାରିବୁନୁ, ଯେହେତୁ ଆମର ଗୋଟେ ଥାଏ ପ୍ରଥା ଯେଉଁଟାକି ଅସ୍ଥି ତ ନେଇପାରିଲୁନୁ, କିନ୍ତୁ ମାନେ ଯେଉଁମାନେ ସଂସ୍କାର ହେଲେ ତାଙ୍କର ଚିତା ଭସ୍ମଟାକୁ ନେଇକି ଆମେ ସଂସ୍କାର କରିକି ଆସିଲୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଯେତେବେଳେ ସେବା ଦଳ ପକ୍ଷରୁ ଏଭଳି ଗୋଟିଏ ନିଆରା ପ୍ରୟାସ କରାଯାଇଛି ଏବଂ ମହତ୍ଵ ଉଦ୍ଦେଶ୍ୟରେ ମଧ୍ୟ ସେମାନେ ଏହି କାର୍ଯ୍ୟ କରିଛନ୍ତି, ଯାହାକୁ କି ସେମାନେ କାର୍ଯ୍ୟରେ ପରିଣତ ମଧ୍ୟ କରିଲେ, ଯେଉଁ କଥାକୁ ସେମାନେ ଚିନ୍ତା କରିଥିଲେ ଯେ 2006 ମସିହାରୁ ଏତେ ବର୍ଷ ବର୍ଷ ଧରିକି ଚିତାଭସ୍ମ ରହିଛି, ତାକୁ ନେଇକି ତ୍ରିବେଣୀ ସଙ୍ଗମ ଯିବା, ସେଇଠି ବିସର୍ଜନ କରିବା, ସେମାନଙ୍କର ଏ ଯାତ୍ରା ଆରମ୍ଭରୁ ହିଁ ଆମେ ଦେଖିବାକୁ ପାଇଥିଲେ ଯେ କେମିତି ସେମାନେ ସମ୍ପୂର୍ଣ୍ଣ ଭାବରେ ଆତ୍ମସନ୍ତୋଷ ସହିତ, ସମସ୍ତେ ଆନନ୍ଦର ସହିତ ଭଜନ କୀର୍ତ୍ତନ କରି, ସଂକୀର୍ତ୍ତନ କରି ପ୍ରୟାଗରାଜ ଅଭିମୁଖେ ବାହାରିଥିଲେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଯଦି ଏ ଘଟଣା ପ୍ରଥମାଷ୍ଟମୀ ଦିନ କଥା କହିବି, ସେଇଦିନ 6058ଟି ଚିତାଭସ୍ମ ଆଉ ଅସ୍ଥି କଟକରୁ ବାହାରିଥିଲା ଟ୍ରେନ୍ ଯୋଗେ। ଏବଂ ସେ ଚିତାଭସ୍ମ ଆଉ ଅସ୍ଥି ଗୁଡ଼ିକ କାହାର? 20 ବର୍ଷ ଧରିକି ଯେଉଁମାନଙ୍କର ଶବ ସତ୍କାର ହୋଇଥିଲା ସ୍ୱର୍ଗଧାମରେ ଏବଂ ସେମାନଙ୍କର ପରିବାର ଲୋକ ଚିତାଭସ୍ମ ପକାଇବା ପାଇଁ ସମ୍ଭବତଃ ଯୋଗ୍ୟତା ସେମାନଙ୍କର ନଥିଲା କିମ୍ବା ସାମର୍ଥ୍ୟ ନଥିଲା କିମ୍ବା କାହାର କେହି ବନ୍ଧୁବାନ୍ଧବ ନଥିଲେ। ସ୍ୱର୍ଗଧାମ ପକ୍ଷରୁ ପ୍ରଥମେ ଶୋଭାଯାତ୍ରାରେ କଟକରେ ସେମାନେ ବିଭିନ୍ନ ଜାଗାରେ ବୁଲାବୁଲି କଲା ପରେ ସେମାନେ ଟ୍ରେନ୍ ଯୋଗେ ଗଲେ ଏବଂ ପ୍ରୟାଗରାଜରେ ପହଞ୍ଚିଲେ। ସେଠି ପ୍ରୟାଗରାଜରେ ଦୁଇଟି ଡଙ୍ଗା କରିକି ସେମାନେ 6058 ଲୋକଙ୍କର ଚିତାଭସ୍ମ ଜଣ ଜଣ କରିକି ମନ୍ତ୍ରପାଠ କରିକି କୀର୍ତ୍ତନ ଭଜନ ସହିତ ତ୍ରିବେଣୀ ସଙ୍ଗମରେ ସେମାନେ ଚିତାଭସ୍ମକୁ ବିସର୍ଜନ କଲେ ଏବଂ 16ଟି ଅସ୍ଥିକୁ ବିସର୍ଜନ କଲେ। ଏଇଟା ଗୋଟେ ଏଇଥିପାଇଁ ଗୋଟେ ନିଆରା ପ୍ରୟାସ। ସାଧାରଣତଃ ଆମେ ଦେଖୁଛନ୍ତି ଏବେ ସାଧାରଣ ଲୋକମାନେ ବା ବିଶେଷ କରି ଥିଲାବଲା ଲୋକମାନଙ୍କର ପରିବାର ପକ୍ଷରୁ ନିଜ ବାପା ମାଆଙ୍କର ଚିତାଭସ୍ମକୁ ପ୍ରୟାଗରାଜରେ ପକାଯାଉ ନାହିଁ, ଅର୍ଥାତ୍ ବିସର୍ଜିତ କରାଯାଉ ନାହିଁ। କାହା ପାଖରେ ସମୟ ନାହିଁ, କାହା ପାଖରେ ଅର୍ଥର ଅଭାବ ରହିଛି ଏବଂ କାହାର ବନ୍ଧୁବାନ୍ଧବ କିମ୍ବା ପ୍ରିୟଜନ ନାହାନ୍ତି, କରିପାରୁନାହାନ୍ତି। ସେଇଭଳି ପରିସ୍ଥିତିରେ କିଛି ବଦାନ୍ୟ ବ୍ୟକ୍ତି ଯେଉଁମାନେ ଏ ଶ୍ମଶାନଟି ତିଆରି କରିଛନ୍ତି ଏବଂ ସେମାନେ 20 ବର୍ଷ ଧରିକି 6000ରୁ ଅଧିକ ଚିତାଭସ୍ମକୁ ସାଇତି ରଖିଥିଲେ ଏବଂ ତାପରେ ଏକା ସାଙ୍ଗରେ ନେଇକି ତାକୁ ପ୍ରୟାଗରାଜରେ ବିସର୍ଜନ କରିଛନ୍ତି। ଏବଂ ଏ ଘଟଣା ସୂଚନା ଦେଉଛି କିଛି ଭଲ ଲୋକ, କିଛି ସେମାନଙ୍କର କର୍ମ ବା ମାନସିକତା ଭଲ ଅଛି, ଯେଉଁଥିପାଇଁ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ପ୍ରାୟ 6000ରୁ ଅଧିକ ଲୋକ ଯେଉଁମାନେ 20 ବର୍ଷରେ ଏଠି ଶବ ସଂସ୍କାର ହୋଇଥିଲା, ସେମାନଙ୍କର ନିଆରା ଢଙ୍ଗରେ ସେମାନଙ୍କର ଶବକୁ ଚିତାଭସ୍ମକୁ ସେମାନେ ବିସର୍ଜିତ କଲେ। ଏକଥା ମଧ୍ୟ ମୁଁ କହିବି, ଆଉ 2 ବର୍ଷ ଅନ୍ତରରେ, ପ୍ରତି 2 ବର୍ଷ ଅନ୍ତରରେ ସେମାନେ ଯେତେ ଚିତାଭସ୍ମ ସ୍ୱର୍ଗଧାମରେ ସତ୍କାର ହେବ ତାକୁ ନେଇକି ଯିବେ, ପ୍ରୟାଗରେ ବିସର୍ଜିତ କବେ। ତେଣୁ ଇଏ ଗୋଟେ ଉଦାହରଣ, ସମାଜ ପାଇଁ ଗୋଟେ ଉଦାହରଣ ଯେ କିଛି ବଦାନ୍ୟ ବ୍ୟକ୍ତି ନିଜେ ଲାଗିକି ଏସବୁ ଚିତାଭସ୍ମକୁ ଅସ୍ଥିକୁ ସାଇତି ରଖୁଛନ୍ତି ଶ୍ମଶାନ ପରିସରରେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ପ୍ରୟାଗରାଜରେ ବିଧି ଅନୁଯାୟୀ ପଣ୍ଡିତଙ୍କର ମନ୍ତ୍ରପାଠ ସହିତ ତ୍ରିବେଣୀ ସଙ୍ଗମରେ ବିସର୍ଜିତ କରୁଛନ୍ତି।
ଯେଉଁମାନେ ଟିମ୍ ରହିଛନ୍ତି, ଯୋଡ଼ି ହୋଇଛନ୍ତି କାର୍ଯ୍ୟ ସହିତ, ସେମାନେ ମଧ୍ୟ ଲଗାତାର ଭାବରେ ଏସବୁ ସେବା କାର୍ଯ୍ୟ ହିଁ କରିଆସୁଛନ୍ତି। ତେବେ ଏଇ ଟିମ୍ ବିଷୟରେ ଆପଣ କ'ଣ କହିବେ, ଯେଉଁ ଟିମ୍କୁ ସେମାନେ ଗୋଟେ ଭଲ କାମରେ ମଧ୍ୟ ନିୟୋଜିତ କରିଛନ୍ତି, ପ୍ରତ୍ୟେକ ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି, ଏକଜୁଟ ହୋଇ ମଧ୍ୟ ଏଇ ସେବା କରୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଗୋଟିଏ କଥା କହିବି, ମୁଁ ସେମାନଙ୍କର ଭିଡ଼ିଓ କିଛି ଦେଖିଥିଲି ଯେତେବେଳେ ସେମାନେ ନନ୍ଦନକାନନ ଏକ୍ସପ୍ରେସରେ 6058ଟି ଅସ୍ଥି ଏବଂ ବିସର୍ଜନ କରିବା ପାଇଁ ଚିତାଭସ୍ମ ନେଉଥିଲେ। ସେ ବର୍ଥ ଯେଉଁଗୁଡ଼ିକ ରହିଥିଲା, 70 ଜଣ ଯେଉଁ ଯାତ୍ରୀ, ଅନ୍ୟ ଯାତ୍ରୀ ଥିଲେ, ସମସ୍ତେ ସେ ଚିତାଭସ୍ମ ପାଖରେ ଯେଉଁ ଭଜନ କୀର୍ତ୍ତନ ଚାଲିଥିଲା ସେଥିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ପରିବେଶ ଭିତରେ ସେମାନେ ତ୍ରିବେଣୀ ସଙ୍ଗମକୁ ଦୁଇଟି ବଡ଼ ବଡ଼ ଡଙ୍ଗା ନେଇକି ଯାଇଥିଲେ ଏବଂ ସେଠି ନିଜର ପରିବାରର ଲୋକଙ୍କର ଅସ୍ଥି ବିସର୍ଜନ ଭଳି କରିଥିଲେ, ତାହା ସେମାନଙ୍କର ମାନସିକତାକୁ ନିଶ୍ଚିତ ସୂଚାଉଛି। ଆଉ ସେମାନେ କେତେ ଆତ୍ମସନ୍ତୋଷ ପାଇଛନ୍ତି ବା ସେମାନେ ଏହାଦ୍ୱାରା କ'ଣ ଲାଭ ପାଇଛନ୍ତି, ତାହା କେବଳ ସେମାନଙ୍କର ଅଭିଜ୍ଞତାରୁ ସେମାନେ କହୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଇଏ ଗୋଟେ ସୁନ୍ଦର ପ୍ରୟାସ। ସାମ୍ପ୍ରତିକ ପରିସ୍ଥିତିରେ ଏଭଳି ପ୍ରୟାସ ଦେଖାଯାଉ ନାହିଁ, ଭଲ କାମ କରିବାକୁ ବେଶୀ ଲୋକ ଆଗେଇ ଆସୁନାହାନ୍ତି। ସେଇଭଳି ପରିସ୍ଥିତିରେ ସ୍ୱର୍ଗଧାମ ଯେଉଁଟା ଖାନନଗରରେ ରହିଛି, ତାର 20 ଜଣ ସେବକ 6000ରୁ ଅଧିକ ଚିତାଭସ୍ମକୁ ନେଇ ନିଜ ଖର୍ଚ୍ଚରେ ପ୍ରୟାଗରାଜ ଯାଇ ସେଠାରେ ଚିତାଭସ୍ମକୁ ବିସର୍ଜିତ କରିବା ଏବଂ ଶୋଭାଯାତ୍ରାରେ ପୁରା ଆହ୍ଲାବାଦ ବା ପ୍ରୟାଗରାଜ ସହର ବୁଲାଇବା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ।
ନିଶ୍ଚିତ ଭାବେ ପ୍ରଶଂସନୀୟ ପଦକ୍ଷେପ ଏବଂ ଉଦାହରଣ ମଧ୍ୟ ସେମାନେ ସୃଷ୍ଟି କରିଛନ୍ତି ନିଆରା ପ୍ରୟାସ ମାଧ୍ୟମରେ। ଧନ୍ୟବାଦ ଆପଣଙ୍କୁ ଅଜୟ, ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଏବଂ ଆମ ସହିତ ଅଜୟ ଯେଉଁ କଥା କହୁଥିଲେ ଯେ ଗୋଟିଏ ପଟେ ପୁରା ଟିମ୍ ସେମାନେ ପହଞ୍ଚିଥିଲେ ପ୍ରୟାଗରାଜରେ, ପ୍ରୟାଗରାଜରେ ପହଞ୍ଚିବା ପରେ ଅସ୍ଥି ବିସର୍ଜନ ବା ଇଏ ଯେଉଁ କୁହାଯାଉଛି ଚିତାଭସ୍ମକୁ ବିସର୍ଜନ କରିଛନ୍ତି। ଯେଉଁମାନଙ୍କର ପରିବାର ସମୟ ଦେଇପାରିନାହାନ୍ତି କିମ୍ବା ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା କାରଣରୁ ମଧ୍ୟ ସେସବୁ କରିପାରିନାହାନ୍ତି କାର୍ଯ୍ୟ, କିନ୍ତୁ ସେମାନେ ଏସବୁକୁ ଗୋଟିଏ ସ୍ଥାନରେ ଏକତ୍ରିତ କରି ରଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ଆମେ କହିପାରିବା, ସେମାନେ ନେଇଛନ୍ତି ଏବଂ ପ୍ରୟାଗରାଜରେ ବିସର୍ଜନ କରିଛନ୍ତି।